All of you. ଏବେ ହେଇଯାଇଛି 10ଟା ପାଖାପାଖି ହେଇଯାଇଛି, ମୁଁ ଉଠି ପଡ଼ିଲିଣି। ଆଉ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ସବୁ ଉପାସ ତ ନିହାତି ଭାବରେ କରିଥିବେ। ମୁଁ ବି ଆଜି ଉପାସ କରିଛି, ସବୁ ବର୍ଷ କରେ। ପ୍ରେଗନେଣ୍ଟ ଟାଇମ୍ରେ I think କରିନଥିଲି, ପିଇଥିଲି, ବଟ୍ ଏ ବର୍ଷ କରିଛି। ପ୍ରେଗନେଣ୍ଟ ଟାଇମ୍ରେ ଖାଲି ପଣା ପିଇକି ହିଁ ରହିଥିଲି, କିଛି ଖାଇନଥିଲି ଅବଶ୍ୟ। ତ ଆଜି ଆପଣଙ୍କ ଦିନଟି ମାନେ ସମସ୍ତଙ୍କର ଶୁଭମୟ ହଉ, ଭଲରେ କଟୁ ଆଉ ସମସ୍ତେ ଜାଗର ଆଜି ଜାଳିବେ। ବହୁତ ଖୁସି ଲାଗେ ଏଇ ଦିନଟା, ବର୍ଷକୁ ଥରେ ଆସେ ନା, ବହୁତ ଖୁସି ଲାଗେ। ତ ମୁଁ ଯିବି ସନ୍ଧ୍ୟାବେଳେ ମନ୍ଦିର ଯିବି। ଆଉ ନନା ବୋଉ ଏବେ ପୁଅକୁ ନେଇକି ଯିବେ ମନ୍ଦିର, ଆଉ ମୁଁ ଯିବି ସନ୍ଧ୍ୟାବେଳେ ଯିବି, ଦୀପ ବସେଇକି ଆସିବି, କାହିଁକିନା ପୁଅ ଲାଗି ତ ବସି ହେବନି। ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ, ମୋ ବ୍ଲଗ୍ଟିକୁ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଯାଉଛି ମୁଁ ଫ୍ରେଶ୍ ହେଇକି ବର୍ତ୍ତମାନ ରେଡ଼ି ହେଇଯିବି। ନନା ବୋଉ ନେବେ, ପୁଅକୁ ରେଡ଼ି କରିଦେଇଛି, ତାକୁ ମନ୍ଦିର ନେଇକି ଯିବେ। ଚାଲନ୍ତୁ ଯିବା, ବ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିବା। ୱାନ୍ ସେକେଣ୍ଡ, ହାପି ମହାଶିବରାତ୍ରି, ଓମ୍ ନମଃ ଶିବାୟ। ଗାଇସ୍ ଦେଖନ୍ତୁ, ପୁଅ ବର୍ତ୍ତମାନ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଉ ସେ ତାର ସେକ୍ ପିଉଛି, ନନା ତାକୁ ଧରିକି ବାଲକୋନି ଠିଆ ହେଇଛନ୍ତି। ଆଉ ବୋଉ ରେଡ଼ି ହେଇସାରିଲା ପରେ ମନ୍ଦିର ବାହାରିବେ। ପୁପୁ କର, ପୁପୁ କର, ଧର।
ତମ ସଇଲାଣି? ଆଉ କଣ ଲେଟ୍ ହଉଛି?
ଯାଅ ଯାଅ, ମୁଁ ଯିବି। ହଁ। ତମେ ଯା, ଧରୁଛି।
ହଁ ଲୋ, ଯିବା ଯିବା।
ହାଇ ଗାଇସ୍, ବର୍ତ୍ତମାନ ନନା ବୋଉ ପୁଅକୁ ନେଇକି ଯାଉଛନ୍ତି ମନ୍ଦିର।
ଦେଖ ଦେଖ।
କୁ କୁ ଚलो, ବାଏ ବାଏ।
କୁକୁ।
ଲାଇ ପିନ୍ଧିଲା କିଗଲି।
ଟିକେ ତୁମ ଭୋଗଟା ଆଣିବେ।
ହଁ।
ବସିବା ପଳେଇବା।
କେତେ ଭିଡ଼ ଅଛି କଣ?
ତମେ ଯିବ କି ଗେଲେ? ତମେ ଯିବ? ତମେ ଯିବ କି? ସେ ଦେଖନ୍ତୁ, ନନା ବୋଉ ସ୍କୁଟି ବସୁଛନ୍ତି, ଦେଖି ସେ କଣ କରୁଛି।
ଧରି ତ ବସିଛୁ।
ବାଏ ବାଏ, ଭଲ କି ଧର, ଭଲ କି ଧର। Bye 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 bye. ମୋ ଆଈ ସେ ରେଡ଼ି, ସେ ବସିଛି, ଚାହିଁକି ବସିଛି। ମୁଁ କେତେବେଳେ ଗାଧେଇ ସାରିଲେ ସେ ଯିବ। ଏପଟେ ଅଜା ଶୋଇଛନ୍ତି। ଅଜା ଟିକେ ହାଇ କଲ। ନିଦ ଜୋରିଆ ଅଜାଙ୍କୁ। ହଉ, ମୁଁ ଗାଧେଇକି ଆସିଲେ। ପୁଅ ତ ପଳେଇଲାଣି ନନାବୁଙ୍କ ସହିତ। ମୁଁ ଯାଉଛି ବର୍ତ୍ତମାନ ଫ୍ରେଶ୍ ହେଇକି ଆସିବି। ଫ୍ରେଶ୍ ହେଇକି ଆସିଲେ ଆଈ ଯିବ ଗାଧେଇବା ପାଇଁ, ତାପରେ ଅଜା ଲାଷ୍ଟରେ। ଆଉ ଆସିକି ଆଜି ତ ଉପାସ, ଦିନ ସାରା କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଗାଇସ୍ ଦେଖନ୍ତୁ, ସେ କେମିତି ଡରିକି ଠିଆ ହେଇଛି ଏଇଠି।
ଛେରୁ ଛେରୁ ମୋ ଛେରୁ।
ଏଇଟା ପ୍ରୋସେସିଂ ଚାଲିଛି, ପଣା ପ୍ରୋସେସ୍। ଦେଖନ୍ତୁ।
ମୋ ଛେରୁଆ କାଇଁ? ଆସ ଛାଡ଼େ, କିଛି ନାହିଁ, ଆ ନ।
ଆଚ୍ଛା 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 ଆଚ୍ଛା। ବସିକି ନନାଙ୍କୁ ହେଲ୍ପ କରୁଛି।
ବନ୍ଦ କରିଦେବି?
ହଁ।
ଇଆଡୁ।
ସେ ଲାଗିଛି ମସଲା ଲାଇନ।
ଇଆଡୁ ବନ୍ଦ କରିଛ?
ହଁ।
କ'ଣ କରୁଛ ତମେ ଗେଲୁ?
ଇଆଡ଼େ ଯା। ଯା ରେ ଛେରୁଆ। ଆ ବୁଲିବନି ମ। ଡଙ୍କିଟା ଆଣିବା, ଡଙ୍କିଟା ଦିଅ।
ଯା, ତତେ ପେଲୁଛି।
ତାପରେ ଚିନି ଟିକେ ପଡ଼ିଲା।
ଦେ ଦେ, ବେଶୀ ମିଠା ହେଇଯିବ।
ଗେଲୁ ବର୍ତ୍ତମାନ ଚାହିଁକି ଅଛି, ଏଇଟା କ'ଣ ହଉଛି, କ'ଣ ହଉଛି, କ'ଣ କରୁଛନ୍ତି ଅଜା, କ'ଣ କରୁଛନ୍ତି? ଗ୍ରିଂ ସେ ଜାଣିଛି ଏଇଟା ଏମିତି ହବ। ଆସିଲା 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 ଆସିଲା, ଡରୁକୁରା ଛେରୁଆ। ହାଇ ଗାଇଜ୍, ହାଇ ଗାଇଜ୍, ମୁଁ ବର୍ତ୍ତମାନ ବାହାରିଲି ମନ୍ଦିର। ପୁଅକୁ ଶୁଆଇ ସାରିକି ଆସି ମନ୍ଦିର ଖୋଲା ଥିବ, ଲେଟ୍ ହେଲାଣି। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ତାପରେ ମୁଁ ଆଜି ମନ୍ଦିରରେ ଯାଇକି ଆପଣମାନଙ୍କ ସହିତ ଦେଖା ହେଉଛି। ଗାଇଜ୍ ଦେଖନ୍ତୁ, ମୁଁ ଫାଇନାଲି ମନ୍ଦିରରେ ପହଞ୍ଚି ଯାଇଛି। ଆଉ ଏଇ ମନ୍ଦିରଟା ଆମର ଏକାଡେମୀ ପାଖରେ ହିଁ ଅଛି। ଆଉ ଏଇ ମନ୍ଦିରକୁ ମୁଁ ବାହାଘର ପୂର୍ବରୁ, ମାନେ ଯେ ମୁଁ ତ ଏଇଠି ରହୁଛି ନା, ବାହାଘର ପୂର୍ବରୁ ହିଁ ତ ସବୁବେଳେ ଆସେ। ବାଙ୍ଗାଲୋର ଗଲା ପରେ ଯଦି ବି ମୁଁ ଏଇଠି ଥାଏ ବୋଲି ଏଇ ମନ୍ଦିରରେ ହିଁ ପୂଜା କରେ। ଆଉ ବହୁତ ଭଲ ଲାଗେ। ଛୋଟ ମନ୍ଦିର ହେଲେ ବି ଠାକୁର ଦର୍ଶନରେ ହିଁ ଶାନ୍ତି ଥାଏ। ଛୋଟ ହଉ କି ବଡ଼ ହଉ, ଯାହା ବି ହଉ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆଉ ଦେଖନ୍ତୁ ଆଜିର ମୋର ଲୁକ୍। ଏଇଟା ହେଉଛି ମୋର ନୂଆ ଡ୍ରେସ୍ ଆଜି ହେଇଥିଲା। ତ ଶାଢ଼ୀ ବି ହେଇଥିଲା, ଡ୍ରେସ୍ ବି ହେଇଥିଲା, ବଟ୍ ଡ୍ରେସ୍ରେ ଟିକେ କମ୍ଫର୍ଟେବୁଲ୍ ବେଶୀ, ତ ମୁଁ ଡ୍ରେସ୍ ହିଁ ପିନ୍ଧିଥିଲି। ତ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଓମ୍ ନମଃ ଶିବାୟ। ଦେଖନ୍ତୁ, ମୁଁ ମନ୍ଦିର ଭିତରେ ପହଞ୍ଚି ଯାଇଛି ଆଉ ନନା ବସିକି ସମସ୍ତଙ୍କ ନାଁରେ ପାଣି ଛଡ଼ଉଛନ୍ତି, ମୁଁ ଯାହା ଯାହା ନାଁ କହୁଥିଲି। ମନ୍ଦିରର ପୂଜା ସାରିକି ମୁଁ ମନ୍ଦିର ବେଢ଼ା ଯାହା ବି ପରିକ୍ରମା କରୁଥିଲି। ଗାଇଜ୍, ବର୍ତ୍ତମାନ ମୋର ଦର୍ଶନ ସରିଯାଇଛି। ଆଉ ଭଗବାନଙ୍କ ଦର୍ଶନ କରିବାରେ ବହୁତ ଶାନ୍ତି ଲାଗେ। ମନ୍ଦିର ଛୋଟ ହଉ କି ବଡ଼ ହଉ, କିଛି ଫରକ ପଡ଼େନି। ଦର୍ଶନ ଭଲରେ ସାରିକି ମୁଁ ବର୍ତ୍ତମାନ ଘରକୁ ଫେରୁଛି। ଘରକୁ ଫେରିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଗାଇଜ୍, ମୁଁ ଏବେ ହେଇଯାଇଛି 5ଟା। ମୁଁ ଶୋଇନଥିଲି, ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ବୋଉର ଟିକେ ଦେହ ଭଲ ନାହିଁ, ଟିକେ ଗଳି ଯାଉଥିଲା। ପୁଅ ଏବେ ଶୋଇଛି, ନନା ଗଲେଣି ଡ୍ୟୁଟି ତାଙ୍କର, ଅଜା ବି ଶୋଇଛନ୍ତି, ଆଈ ବି ଗଡ଼ୁଛି, ଆଈ ଶୋଇନଥିବ। ତ ଆମେ ଯାଉଛୁ ଘରର କିଛିଟା କାମ ସାରି ଦେଇକି ବାହାରିବୁ ମନ୍ଦିର ପାଇଁ। ବୋଉ ତ ଦୀପ ଫିପ ସବୁ ସଜାଡ଼ିକି ଅଲରେଡ଼ି ରଖିଦେଇଛି। ଚାଲନ୍ତୁ, ମନ୍ଦିର ଗଲାବେଳେ ଆପଣଙ୍କୁ ଦେଖାଉଛି। ଏ ହେଉଛି ମୋ ବୋଉ, ଦେଖିପାରୁଥିବେ, ହାଇ କରେ।
ହଁ।
ତୁ ସବୁ ସଜାଡ଼ି ଦେଇଛୁ ନା ଦୀପ ଫିପ ଯାକ?
ସବୁ ସଜା ଅଛି।
ବୋଉ ଆମର ସବୁ ଆଗୁଆ ରେଡ଼ି କରିକି ରଖିଦେଇଥାଏ, କାମ ଦାମ ସବୁ ମାନେ ଫଟାକ ସେ ସାରି ଦେଇଥିବ। ଆଈ ମୋର ସବୁବେଳେ କହିବ, କେତେ ଜଲ୍ଦି ତୁ ସବୁ ସାରି ଦେଉଛୁ। ସବୁ କାମ ଶେଷ। ଆଜି ତ କିଛି ରୋଷେଇବାସ ନାହିଁ, ସମସ୍ତଙ୍କର ଉପାସ। ତ ମୋର ପୁରା ମାନେ କାଷ୍ଠା ଉପାସରେ ଏବେ ପୁଅ ଯେହେତୁ ଫିଡ଼ିଂ କରୁଛି, ଦେହ ଟିକେ ଖରାପ ହେଇଯିବ ନା ପୁଅର, ମୋର ଦେହ ଖରାପ ହେଲା ମାନେ ତ ସମସ୍ତେ, ବୋଉର ବି ତ ଡାଇବେଟିସ୍ ଦେହ, ନନାଙ୍କର ବି ମାନେ ପାଇଲ୍ସ ଅଛି ତାଙ୍କର ସିଭିୟର, ତ ଏମିତି ହେଇକି ଅଜାଙ୍କର ତ ଏଜ୍ ହେଲାଣି, ଆଈର ବି। ତ ଆଈ ଆମର ଏପର୍ଯ୍ୟନ୍ତ କିଛି ପିଇନି। ଆମେ ହେଲେ ଟିକେ ଟିକେ ପିଇଛୁ ପଇଡ଼ ପାଣି ହେରିକା, କିନ୍ତୁ ଆଈ ଆମର ଏପର୍ଯ୍ୟନ୍ତ କିଛି ପିଇନି। ଅଜାଙ୍କର ମେଡ଼ିସିନ ଖୁଆଇବା ନିହାତି ଦରକାର, ତ ତାଙ୍କୁ ବୋଉ ତାଙ୍କ ପାଇଁ ସେ ସିମେଇ କରିକି ହିଁ ତାଙ୍କୁ ଖୁଆଇ ଦେଇଥିଲା। ବାକି ଆମେମାନେ ସବୁ ଯାହାହେଲେ ପିଇଛୁ ଟିକେ ଟିକେ ପଇଡ଼ ହେରିକା, କିନ୍ତୁ ଆଈ ଆମର କିଛି ପିଇନି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ପୁଅ ଉଠିକି ଦେଖନ୍ତୁ, ବୋଉକୁ ଜମା ଛାଡ଼ୁନି, ତାକୁ ଧରିକି ଏଥିପାଇଁ ବୋଉ ଲୁଗା ମାନେ ଯେତେକ ଶୁଖା ହେଇଥିଲା ସେଗୁଡ଼ା ସବୁ ଆଣିକି ଆସିଛି। ହାଇ ଗେଲୁ, ବୋଉ ମାଣି ଫେର ଛଡ଼ା ଥାଉ। ହାଇ ଗାଇଜ୍, ଆଜି ମହାଶିବରାତ୍ରିରେ ତ ଏବେ ତ 5ଟା 5:30 ହେଇଗଲାଣି। ଆଉ ଟିକେ ପରେ ସମସ୍ତେ ରେଡ଼ି ହେବେ ମନ୍ଦିର ଯିବା ପାଇଁ, ଦୀପ ଜାଳିବା ପାଇଁ, ଜାଗର ଜାଳିବା ପାଇଁ। ଆଉ ଶିବରାତ୍ରିରେ ଆଜି ଆକ୍ଚୁଆଲି ସକାଳେ ଯେତେବେଳେ ନନା ବୋଉ ପୁଅ ଯାଉଥିଲେ ମନ୍ଦିର, ସେତେବେଳେ ଇନସିଡେଣ୍ଟ ମୁଁ ସେୟାର କରିବା ପାଇଁ ଚାହୁଁଛି। ନନା ବୋଉ ମନ୍ଦିରରୁ ଆସିଲା ପରେ କହିଲେ କି ମନ୍ଦିରରେ ଆଜି କ'ଣ ସମସ୍ତେ ବହୁତ ସାରା ଦୀପ ଜାଳୁଥିଲେ ନା ଚାରିଆଡ଼େ। ଏଠି ଯେଉଁ ମନ୍ଦିରକୁ ନନା ବୋଉ ଯାଇଥିଲେ, ସେଠି ଦୀପ ବହୁତ ସାରା ଜାଳୁଥିଲେ। ତ ସେଠି କ'ଣ ହେଇଥିଲା ନା, ମାନେ ଦୀପ ଷ୍ଟାଣ୍ଡ ଛାଡ଼ିକି ଲୋକମାନେ ଅଲଗା ଜାଗା ଗୁଡ଼ାକରେ, ଯେଉଁଠି ସବୁ ବସିବା ଜାଗା କି ଗଛ ଲାଗିଛି, ଯେଉଁ ପିଣ୍ଡି ଗୁଡ଼ାକ, ସେଠି ବି ସବୁ ଦୀପ ଜାଳିଥିଲେ। ତ ସେଇ ଦୀପରୁ ସବୁ ଆଜି ମାନେ ଶାଢ଼ୀ ଗୁଡ଼ାକ ଉଡ଼ିକି, ମାନେ ଲେଡ଼ିଜ୍ ମାନଙ୍କର ଶାଢ଼ୀ ହେଲା କି ଡ୍ରେସ୍ର ଚୁନି ହେଲା, ଏଇ ଟାଇପ୍ର ଉଡ଼ିକି 2 ଜଣ ସ୍ତ୍ରୀ ଲୋକ ତାଙ୍କ ଶାଢ଼ୀରେ ଆଜି ନିଆଁ ଲାଗିଗଲା। ଆଉ ଜଣେ ତ ପୁରା ମାନେ ଶାଢ଼ୀ ଫାଢ଼ୀ ପୁରା ଖୋଲିକି ପୁରା ଦୌଡ଼ିଲେ। ଆଉ ଜଣଙ୍କୁ ନନା ସେଭ୍ କରିଦେଲେ ପୁରା, ମାନେ ଶାଢ଼ୀ ପୁରା ଲାଗିଲା, ତାକୁ ବାଡ଼େଇ ବାଡ଼େଇ ସେ ନିଆଁକୁ ଏମିତି ବାଡ଼େଇ ବାଡ଼େଇ ତ ତାଙ୍କୁ ସେଭ୍ କଲେ ନନା। ନନା ଆସିକି ସେଇ ଜିନିଷଟା ମାନେ ସେୟାର କରୁଥିଲେ। ତ ଆପଣମାନେ ବି ତ ନିହାତି ସମସ୍ତେ ଯିବେ ଜାଗର ଜାଳିବା ପାଇଁ, ତ ଟିକେ କେୟାରଫୁଲ୍ ହେଇକି ରହୁଥିବେ, କାହିଁକିନା ଠାକୁରଙ୍କୁ ଡାକିବା, ଜାଗର ଜାଳିବା ସେସବୁ ଠିକ୍ ଅଛି, ନିଜ ପାଇଁ ବି, ମାନେ ନିଜେ ଯଦି ଛୋଟ ପିଲା ବି ଥିବେ କି ଯିଏ ବି ଥିବେ, ତ ଦେଖି ଚାହିଁକି ଆପଣମାନେ କେୟାରଫୁଲି ଯାଇକି ଜାଗର ଜାଳିକି ଆସିବେ। ସେଇଥିପାଇଁ ମୁଁ ଏଇ ଜିନିଷଟା କହିଲି। ତ ଚାଲନ୍ତୁ, ଯାଉଛି ରେଡ଼ି ହେଇଯିବି। ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖେଇବି। ପୁଅକୁ ତ ମୁଁ ଆଉ ବିଲକୁଲ ନେବିନି ଏବେ ମନ୍ଦିରକୁ, ଆଉ ଯାଇକି ସେ ଯେହେତୁ ବୁଲିକି ପଳେଇ ଆସିଛି, ମୁଁ ଆଗ ଯାଇକି ଜାଗର ଜାଳିକି ଆସିବି। ବୋଉର ଯେହେତୁ ଜଏଣ୍ଟ ଆର୍ଥରାଇଟିସ୍ ପ୍ରୋବ୍ଲେମ୍, ସେ ତଳେ ବସିପାରୁନି, ତ ସେ ବି ଆଉ ଯାଇକି ବସିପାରିବନି। ପୁଅ ବି ଘରେ ରହିବ, ତ ମୁଁ ବି ଯାଇକି ବସିପାରିବି। ନନାଙ୍କର ବି ଡ୍ୟୁଟି ଅଛି। ତ ଠାକୁରଙ୍କ ପାଖରେ ଜାଳି ଦେଇକି ମୁଁ ପଳେଇ ଆସିବି। ମହାଦୀପ ଉଠିଲା ପରେ ତାପରେ ଯାଇକି ଆମେ ପଣା ପିଇବୁ କି ଭୋଗ ପ୍ରସାଦ ପାଇଲା ପରେ ଯାହା ପଣା ପିଇବୁ। ତ ଚାଲନ୍ତୁ, ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ଦେଖନ୍ତୁ, ବୋଉ ଦୀପ ଏମିତି ସଜାଡ଼ି ଦେଇଛି। ଭୋଗ ବି ମୁଁ ନେଇକି ଯିବି ବୋଲି ସଜାଡ଼ି ଦେଇଛି। ବର୍ତ୍ତମାନ ରେଡ଼ି ହେଇଯାଇଛି। ଶିବାନୀ ବି ମୋ ସହିତ ଯିବ, ତାକୁ କହିଛି। ତାର ମୋର ଯାଇକି ଆମେ ଆସିବୁ ଭାରି ଏବେ ମନ୍ଦିରରୁ, କାହିଁକିନା ପୁଅ ଏବେ ହଇରାଣ କରିବ ସେଠି, ଆଉ ଛାଡ଼ିବନି। ତ ମୁଁ ଯାଉଛି, ଦର୍ଶନ କରିକି ଆସୁଛି।
ଗାଇସ୍, ଦେଖନ୍ତୁ, ଆମ ପଡ଼ିଶା ଘରେ ଜଣେ ମଉସା, ମୋ ନନାଙ୍କ ଷ୍ଟାଫ୍, ତାଙ୍କ ସହିତ ପୁଅ କେତେ ମିଶିକି ଖେଳୁଛି। ତାଙ୍କ ପାଇଁ ଜମା ବି ଛାଡ଼ୁନି।
ମୁଁ ଯାଉଛି ମନ୍ଦିର, ମାମା ମୋତେ ଛାଡ଼ିକି ପଳଉଛି, ମୁଁ ସେଥିପାଇଁ ତାକୁ ଛାଡ଼ୁନି। ହଁ ଗାଇସ୍, ଦେଖନ୍ତୁ, ମୁଁ ମନ୍ଦିର ଗଲିଣି। ପିଲୁ ମୋର ବର୍ତ୍ତମାନ ସୁଟିଂ କରିଦେଉଛି ଭିଡ଼ିଓ। ତ ପୁଅ ବୋଧେ ଜାଣିଦେଇଛି ଦେଖି। ଅଜା ଡାକିଲେଣି, ଅଜା ଡାକିଲେଣି। ଶିବାନୀ ଆସିଲା, ଆସିଲେ ହିରୋଇନ୍। ଚାଲ ଚାଲ ଚାଲ, I ପାଖକୁ ଯା। ହଁ, ଯିବି ଯିବି। ହାଇ ଗାଇସ୍, ଆମେ ବର୍ତ୍ତମାନ ଚାଲିଲୁ ମନ୍ଦିର। ଶିବାନୀର ମୋର ଯାଇକି ଦୀପ ଜାଳିକି ଆମେ ପଳେଇ ଆସିବୁ।
ହାଇ ଗାଇଜ୍, ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ଯାଇକି ଦୀପ ଜାଳିକି ଆସିବୁ। ଚାଲନ୍ତୁ, ଆଉ ଥରେ ଯାଇକି ମନ୍ଦିର ବୁଲିକି ଆସିବୁ। ଥରେ ତ ଦେଖିଥିଲି ଆପଣ, ମୁଁ ସକାଳେ ଦେଖେଇଥିଲି ଆପଣମାନଙ୍କୁ। ପୁଣି ଆଉ ଥରେ ସେଇ ମନ୍ଦିରକୁ ହିଁ ଆସିଛି। ଚାଲନ୍ତୁ ଯିବା। ଗାଇଜ୍, ଆମେ ଏଠି ଶିବାନୀର ମୋର ବସିଥିଲୁ ଆଉ ମନ୍ଦିରରେ ଦୀପ ମାନେ ବାହାରେ ଜଳିବା ପାଇଁ କହିଥିଲେ, ବଟ୍ ବହୁତ କନଭିନ୍ସ କଲା ପରେ ସେ ଠାକୁରଙ୍କ ପାଖରେ ହିଁ ଦୀପ ଜଳାଇଲେ। ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ମନ୍ଦିରରେ ଏବେଠୁ ବହୁତ ଗହଳି। ଫାଇନାଲି ମୁଁ ଘରକୁ ପଳେଇ ଆସିଥିଲି ଆଉ ବୋଉ ସେତେବେଳେ ଠାକୁରଙ୍କୁ ସନ୍ଧ୍ୟା ବି ଦେଇସାରିଥିଲା। ଆଉ ଦେଖନ୍ତୁ, ଆମ ଘରେ କେତେ ସୁନ୍ଦର ଭାବେ ବୋଉ ସଜେଇ।
ହାଇ ଗାଇସ୍, ମୁଁ ମନ୍ଦିରରୁ ପଳେଇ ଆସିଥିଲି କେତେବେଳୁ। ପଳେଇ ଆସିଲା ପରେ ମୋତେ 2 ଘଣ୍ଟା ଏଠି ମୋର ଆକ୍ଚୁଆଲି ଏୟାରଟେଲ୍ ନେଟୱାର୍କ ଏଠିକି ଆସୁନି, ତ ମୋତେ 2 ଘଣ୍ଟା ବାହାରେ ରହିକି ମୋତେ ଲାଗିଲା ଭିଡ଼ିଓଟା ଅପଲୋଡ଼ କରିବା ପାଇଁ, କାହିଁକିନା ମୁଁ ଅପଲୋଡ଼ ବି କରିପାରୁନି ଭିଡ଼ିଓ ବଗେରା ଯାହା ବି। ଏକ ତ ନେଟୱାର୍କ ଇସ୍ୟୁ ରହୁଛି, ଦୁଇରେ ମୋତେ ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଉନି। ଫାଇନାଲି ଆଜି ଟିକେ ଟାଇମ୍ ପାଇକି ଏଡ଼ିଟ୍ କରିକି ମୁଁ ଅପଲୋଡ଼ କରିଥିଲି। ତଥାପି 2 ଘଣ୍ଟା 3 ଘଣ୍ଟା ମୋତେ ଲାଗିଲା, ବାହାରେ ମୁଁ ଠିଆ ହେଇଛି। ତ ଯାହା ବି ହଉ, ଅପଲୋଡ଼ ତ ହେଇଗଲା। ତାପରେ ପୁଅର ବି କାମ କରିବାର ଥିଲା, ପୁଅକୁ ଖୁଆଇ ଦେଇଥିଲି। ଆଉ ତା'ର ଡ୍ରେସ୍ ପତ୍ର ବଗେରା ଚେଞ୍ଜ ହେଇଗଲା। ବୋଉ ଆକ୍ଚୁଆଲି କରିଦେଇଥିଲା ଖାଇବା, ତ ତାକୁ ଖୁଆଇଦେଲେ ଟିକେ। ଆଉ ଏବେ ତ 10ଟା ହେଇନି, 10ଟାରେ ମହାଦୀପ ଉଠିଲା ପରେ ଆମେ ଆମର ନନା ବନେଇ ଦେଇଛନ୍ତି ପଣା, ଦେଖିଥିବେ ପ୍ରୋସେସିଂ ହେଇଥିଲା। ମୋତେ ନା ଟିକେ ଥଣ୍ଡା ଥଣ୍ଡା ପଣା ପିଇବା ପାଇଁ ଭାରି ପସନ୍ଦ। ଫ୍ରିଜ୍ରେ ଥିବ, ଥଣ୍ଡା କାଢ଼ିକି ପିଇବାକୁ ମୋତେ ବଢ଼ିଆ ଲାଗେ। ତ ମୁଁ ଆଜି ସେ ପଣା ହିଁ ପିଇବି। ବୋଉର ତ ଦେହଟା ଭଲ ନାହିଁ, ଆଉ ଆଈ ଖାଇବ, କାହିଁକିନା ତା ଦେହ ଭଲ ନାହିଁ, ସେ ମେଡ଼ିସିନ ଖାଉଛି। ଆମେ ନନା, ମୁଁ ଆଉ ବୋଉ ପଣା ହିଁ ପିଇବୁ।
ଆଉ ଅଜା ବି ଖାଇବେ। ଅଜାଙ୍କ ପାଇଁ ବି ବୋଉ ରୋଷେଇ କରିଦେଇଛି, ଆଈ ପାଇଁ ବି ବୋଉ କରିଦେଇଛି, ଉପମା ହେରିକା କରିଦେଇଛି, ତ ସେମାନେ ଖାଇବେ। ବୋଉ ତ ଅଜାଙ୍କୁ ବି ଖୁଆଇ ସାରିଲାଣି। ଆଉ ମୁଁ ଏବେ ଯାଉଛି ପୁଅକୁ ଶୁଆଇବି। ସେ ଦେଖନ୍ତୁ ଏଠି ବସିକି କ'ଣ କରୁଛି। ନା, ହାଇ କରିଦେଲ, ହାଇ ହାଇ କରିଦେଲ, ହାଇ ହାଇ କରିଦିଅ, ହାଇ। ତ ଏଇଭଳିଆ ଭାବରେ ଆଜି ମୋର ଦିନଟି ଥିଲା। ଚାଲନ୍ତୁ ଦେଖିବା, ମହାଦୀପ ଉଠିଲା ପରେ ଯେତେବେଳେ ପଣା ପିଇବି ମୁଁ ସେତେବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ମୋ ବ୍ଲଗ୍ଟା ସେଠି ହିଁ ଏଣ୍ଡ କରିବି।
ଗାଇଜ୍, ଦେଖନ୍ତୁ, ମୋ ନନା ବଢ଼ିଆ ସୁନ୍ଦର ପଣା ତିଆରି କରିଦେଇଥିଲେ। ଆଉ ମୋତେ ନନାଙ୍କ ହାତ ତିଆରି ପଣା ପିଇବା ପାଇଁ ବହୁତ ପସନ୍ଦ ଲାଗେ, ମୋର ବହୁତ ଫେଭରେଟ୍। ଇଭେନ୍ ଅକେଜନ୍ ନଥିଲେ ବି ସେମିତି ବି ଖାଲିରେ ପିଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ।
ଚାଲନ୍ତୁ।
ଦେଖନ୍ତୁ, ମୁଁ ପଣାକୁ ମୋର ଏନ୍ଜୟ କରି ଚାଲିଛି।
ହାଇ ଗାଇଜ୍, ଏବେ ବର୍ତ୍ତମାନ ହେଇଯାଇଛି 11:30। ଆଉ ପୁଅ ଶୋଇଲା ବେଳକୁ ବହୁତ ଲେଟ୍ କଲା। ତାପରେ ପିଇଲା ବେଳକୁ, ପଣା ପିଇଲା ବେଳକୁ 11ଟା ପାଖାପାଖି ହେଇଗଲାଣି। ବୋଉ ଏବେ ଜଷ୍ଟ ଗଲା ଶୋଇବା ପାଇଁ, ତ ମୁଁ ଯାଉଛି ଶୋଇବା ପାଇଁ। ତ ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବେ like, share, comment and subscribe କରିଦେବେ। ଚାଲନ୍ତୁ, bye bye, good night, love you all, take care, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।